କରଞ୍ଜିଆରେ ଭଞ୍ଜସେନାର 26ତମ ପ୍ରତିଷ୍ଠା ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଭଞ୍ଜସେନାର 26ତମ ପ୍ରତିଷ୍ଠା ଦିବସ ଆଜି। ଏହାର ପ୍ରତିଷ୍ଠା କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନ କ୍ରମେ ପୁରା ମୟୂରଭଞ୍ଜ ଜିଲ୍ଲା ପ୍ରତିଷ୍ଠା ଦିବସକୁ ବହୁ ଆଡ଼ମ୍ବର ସହିତ ପାଳନ କରୁଥିବା ବେଳେ କରଞ୍ଜିଆଠାରେ ମଧ୍ୟ ଅନୁଷ୍ଠାନର ଜିଲ୍ଲା ଉପସଭାପତି ଆଇନଜୀବୀ ମହମ୍ମଦ ଫିରୋଜଙ୍କ ନେତୃତ୍ୱରେ ପାଳନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ନେତାଜୀ ଜୟନ୍ତୀ ପାଳନ ମଧ୍ୟ କରିଥିଲେ। ତେବେ ଆଜି ସକାଳ 8 ଘଟିକା ସମୟରେ କରଞ୍ଜିଆ ଗୋଲେଇଠାରେ ଥିବା ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନେତାଜୀ ଛକରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପରେ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାୟ 200 ଜଣ ରୋଗୀଙ୍କ ମଧ୍ୟରେ ଫଳ, ଶୁଖିଲା ଖାଦ୍ୟ, ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପରେ ପ୍ରିୟବ୍ରତ ମହାନ୍ତ, ଶୁଭେନ୍ଦୁ ମହାନ୍ତ, ଅଜୟ କୁମାର ପାତ୍ର, ନିରଞ୍ଜନ ଦାସ, ମଧୁସୂଦନ କେଶରୀ, ଅଭିଜିତ ମହାନ୍ତ, ସୁମନ୍ତ ମହାନ୍ତ ତଥା ସଂଗଠନର ବହୁ ସଦସ୍ୟ ଯୋଗଦାନ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ସଂଗଠନ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ସହିତ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ବିକାଶ ମାଧ୍ୟମରେ ଜିଲ୍ଲାର ଲକ୍ଷାଧିକ ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବା ଲକ୍ଷ୍ୟ ନେଇ ଦୀର୍ଘ 26 ବର୍ଷ କାଳ କାର୍ଯ୍ୟ କରିଚାଲିଛି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଖିଚିଂର ଉନ୍ନତି ପାଇଁ ସଦା ସର୍ବଦା ଦାବି କରିଆସିଛି।
ଜୟ ମୟୂରଭଞ୍ଜ। ମୋ ନାଁ ପ୍ରିୟବ୍ରତ ମହାନ୍ତ, ଭଞ୍ଜସେନାର ଜଣେ କର୍ମୀ ଏବଂ ସମାଜସେବୀ। ଆଜି 26ତମ ପ୍ରତିଷ୍ଠା ଦିବସ ଭଞ୍ଜସେନାର, ତେଣୁକରି ଏବଂ ତା ସହିତ ଆଜି ନେତାଜୀ ଜୟନ୍ତୀ। ତେଣୁ ପ୍ରଥମେ ଆମେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ସେଠି ଗୋଲେଇ ଛକ ନିକଟରେ ଆମେ ତାଙ୍କୁ ଫୁଲମାଳ ଦେଇ ତାଙ୍କୁ ଲୁ ଏବଂ ତାପରେ ଆମେ ନେତାଜୀ ଛକ ଆସି ସୁଭାଷ ଚନ୍ଦ୍ର ବୋଷଙ୍କୁ ତାଙ୍କୁ ଆମେ ଫୁଲମାଳ ଦେଇ ସ୍ୱାଗତ କଲୁ। ତାପରେ ଆମେ କରଞ୍ଜିଆ ମେଡ଼ିକାଲ ଆସି ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ। ଜୟ ମୟୂରଭଞ୍ଜ, ଜୟ ଭଞ୍ଜସେନା।
ଜୟ କୁମାର ପାତ୍ର, ସମାଜସେବୀ। ଆଜ ଭଞ୍ଜସେନାର ଆଜି 26ତମ ପ୍ରତିଷ୍ଠା ଦିବସରେ ଆମେ ପ୍ରଥମ ଗୁଲେଇ ଯାଇ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ମୂର୍ତ୍ତିରେ ଫୁଲମାଳ ଦେଇ ଆସି ନେତାଜୀ ଛକରେ ସୁଭାଷ ଚନ୍ଦ୍ର ବୋଷଙ୍କ ମୂର୍ତ୍ତିରେ ଫୁଲମାଳ ଦେଇ ହସ୍ପିଟାଲରେ ଫଳ ବଣ୍ଟନ କଲୁ। ଜୟ ଭଞ୍ଜଭୂମି, ଜୟ ଭଞ୍ଜସେନା।
ଆଜି 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଭଞ୍ଜସେନାର ଆମେ ପ୍ରଥମେ ମହାରାଜ ପୂର୍ଣ୍ଣ ରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ, ତାପରେ ଆସି ହାଇସ୍କୁଲ ଛକରେ ସୁଭାଷ ଚନ୍ଦ୍ର ବୋଷଙ୍କ ଫୁଲମାଳ ଦେଇ ଆଉ କରଞ୍ଜିଆ ସବ୍ ଡିଭିଜନ
ମୟୂରଭଞ୍ଜ ଜିଲ୍ଲାରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।